ଆଗାମୀ ମୌସୁମୀ ଅଧିବେଶନ ପାଇଁ ବିଧାନସଭାରେ ଚାଲିଛି ପ୍ରସ୍ତୁତି। ଆଉ ଏଥିପାଇଁ ଆଜି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବିଧାନସଭାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମ ପାଳନ କରି କିପରି ଅଧିବେଶନ ବସିବ, ତା ଉପରେ ଆଲୋଚନା ହୋଇଥିଲା। ବୈଠକରେ ମନ୍ତ୍ରୀ ନବକିଶୋର ଦାସ, ବିକ୍ରମ କେଶରୀ ଆରୁଖ, ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଧାନସଭା ବସିବାର 2 ଦିନ ପୂର୍ବରୁ ବିଧାୟକଙ୍କର କରୋନା ଟେଷ୍ଟ ହେବ। ବିଧାନସଭା ପରିସରରେ ହେବ ଟେଷ୍ଟ। RT-PCR test କରାଇବ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସିବ, ସେମାନଙ୍କୁ ବିଧାନସଭା ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯିବ। 5 ଦିନ ପରେ ଆଉ ଥରେ ଟେଷ୍ଟ ହେବ। ଯେଉଁ ବିଧାୟକମାନଙ୍କର ପଜିଟିଭ୍ ବାହାରିବ, ସେମାନଙ୍କୁ ପ୍ରବେଶ ଅନୁମତି ମିଳିବନି। ବିଧାନସଭା ଆସିବା ସମୟରେ କରୋନା ଲକ୍ଷଣ ଦେଖାଗଲେ ଆଣ୍ଟିଜେନ୍ ଟେଷ୍ଟ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଅଧିବେଶନ ବିଧାନସଭା ପରିସରରେ ହିଁ ବସିବ। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ଆରେଞ୍ଜମେଣ୍ଟ କରାଯିବ। ଯେଉଁ ବିଧାୟକମାନେ ବିଧାନସଭା ଆସିବେ, ସେମାନେ ସଙ୍ଗରୋଧରେ ରହିବେ। ସେମାନେ କାହା କଣ୍ଟାକ୍ଟରେ ଆସିବେ ନାହିଁ ବୋଲି ଆଗାମୀ ମୌସୁମୀ ଅଧିବେଶନ ପାଇଁ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ହୋଇଛି।
ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ବିରୋଧ କରୁନୁ, କିନ୍ତୁ ସର୍ବଦଳୀୟ ମିଟିଂ ଡାକିବା ଦରକାର। ଯେଉଁ ସର୍ବଦଳୀୟ ମିଟିଂରେ ସେଇଟା ନିଷ୍ପତ୍ତି ନେଲେ ବହୁତ ଭଲ ହେବ। ଏବଂ କୋଭିଡ଼ ପରୀକ୍ଷା 19 ନିଶ୍ଚିତ ଭାବେ ତାଙ୍କୁ ପରୀକ୍ଷା କରିବା ଦରକାର। ବିଧାୟକମାନଙ୍କୁ ଦୁଇଥର ପରୀକ୍ଷା କରିବା ଦରକାର, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ କେଉଁ ହିସାବରେ ସାମ୍ବାଦିକ ବନ୍ଧୁମାନେ କେମିତି ଆସିବେ ଏବଂ ବିଧାୟକମାନେ କେମିତି ବସିବେ, କ'ଣ କରିବେ କ'ଣ, ଏବଂ ତାକୁ ମୁଲତବୀ ପ୍ରସ୍ତାବ ଦିଆହେବ କି ନାହିଁ ଏବଂ ତାକୁ ଜିରୋ ଆୱାର ଦିଆହେବ କି ନାହିଁ, ଏସବୁ ସର୍ବଦଳୀୟ ମିଟିଂ ବସିକିରି ଆଲୋଚନା କରିବା ଦରକାର।